Everyone, good morning, welcome to the vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମେ ଜାଣିବା ଆଜିର ବ୍ଲଗ୍ରେ କି ଆମେ ଆର୍ଲି ମର୍ଣ୍ଣିଂ କାହିଁକି ଉଠିବା, ତାର ବେନିଫିଟ୍ସ କ'ଣ। ଆଜିକାଲି ବହୁତ ସାରା ବିମାରୀ ଆମର ଲାଇଫଷ୍ଟାଇଲ୍ ୟା ଜୀବନ ଜିଇଁବାର ତରିକାରୁ ହିଁ ସୃଷ୍ଟି ହୁଏ। 10-15 ବର୍ଷରୁ ଅଧିକ ହେଲାଣି ଆମମାନଙ୍କର ଲାଇଫଷ୍ଟାଇଲରେ ବହୁତ ପରିବର୍ତ୍ତନ ହୋଇଛି। ଆପଣମାନଙ୍କର ଖାନପାନ, ଆପଣମାନଙ୍କର ଆଦତ ସବୁ ଗୁଡ଼ିକରେ ପରିବର୍ତ୍ତନ ହୋଇଛି। ଲେଟ୍ ନାଇଟ୍ରେ ଆମେ ଶୋଉଛେ, ଲେଟ୍ ନାଇଟ୍ରେ ଖାଉଛେ। ଜ୍ୟାଦାତର ଆମ ମାନେ ୟଙ୍ଗ ଜେନେରେସନ୍ ମାନେ ଆଉ ସମସ୍ତଙ୍କର ଅଭ୍ୟାସ ଏଇଭଳି ହେଇଯାଇଛି। ପୁଣି ସକାଳେ ବହୁତ ଲେଟ୍ ପର୍ଯ୍ୟନ୍ତ ଆମେ ଶୋଉଛେ। ଏହିସବୁ ଅଭ୍ୟାସ ଆମର ବହୁତ ପରିମାଣରେ ବିମାର ହେବାର କାରଣ ପାଲଟି ଯାଇଛି। ଆଜିକାଲି ଯୁବାପିଢ଼ିମାନଙ୍କର ଲେଟ୍ ଶୋଇବାର ଅଭ୍ୟାସ ହୋଇଯାଇଛି। କିନ୍ତୁ ଆପଣମାନେ ଜାଣନ୍ତି କି ସକାଳୁ ଜଲ୍ଦି ଉଠିବାର ବହୁତ ସାରା ବେନିଫିଟ୍ସ ଅଛି, ଫାଇଦା ଅଛି। ସକାଳୁ ଉଠିଲେ ଦିନ ସାରା ଆମେମାନେ ବହୁତ ପଜିଟିଭ୍ ଆଉ ଏନର୍ଜେଟିକ୍ ଫିଲ୍ କରନ୍ତି ଆଉ ଭଲ ଅନୁଭବ ମଧ୍ୟ କରନ୍ତି। ଆମ ଶରୀର ବହୁତ ଗୁଡ଼ିଏ ବିମାରୀ ଠାରୁ ଦୂରରେ ରହେ। ଆସନ୍ତୁ ଜାଣିବା ଆଜି ସକାଳୁ ଜଲ୍ଦି ଉଠିବାର ବେନିଫିଟ୍ସ କ'ଣ। ସର୍ବପ୍ରଥମେ ତନାବ ମୁକ୍ତ ଆମେ ରହିବା, ତନାବ ଠାରୁ ଦୂରରେ ରହିବା, ଷ୍ଟ୍ରେସ୍ ଫିଲ୍ ହେବ ନାହିଁ, ଷ୍ଟ୍ରେସ୍ ୟା ତନାବ ଆମେ ଅନୁଭବ କରିପାରିବା ନାହିଁ। ସକାଳୁ ଡେରିରେ ଉଠିଲେ ସବୁ କାମ ହିଁ ଲେଟ୍ ହୋଇଥାଏ। ସକାଳୁ ହିଁ ଭାଗଦୌଡ଼ ଆରମ୍ଭ ହୋଇଯାଏ। ଅଫିସ୍ ପାଇଁ ଲେଟ୍ ହୁଅନ୍ତି, ପିଲାମାନେ ସ୍କୁଲ ଲେଟ୍ରେ ପହଞ୍ଚନ୍ତି, କେବେ କେବେ ଟିଫିନ୍ ହିଁ ଘରେ ଛାଡ଼ି ଆସନ୍ତି। ପୁଣି କାମର ଟେନସନ୍ ଆସିଯାଏ ମୁଣ୍ଡ ଉପରେ, ତ ଅଟୋମେଟିକାଲି ଆମେ ଷ୍ଟ୍ରେସ୍ ଫିଲ୍ କରନ୍ତି। ଏସବୁ ଯଦି ସକାଳୁ ଆମେ ଉଠୁଛେ, ଦିମାଗରେ ପ୍ରେସର ହେବା ଆରମ୍ଭ ହୋଇଯାଇଥାଏ। ଯଦି ଆପଣ ଜଲ୍ଦି ଉଠୁଛନ୍ତି ତ ସାରା କାମ ସମୟରେ ଆଉ ଆରାମରେ ପୁରା କରିପାରନ୍ତି। ଜଲ୍ଦି ଉଠିଲେ ଫ୍ରେଶନେସ୍ ରହିଥାଏ, ଗୋଟେ ଫ୍ରେଶ୍ ଅନୁଭବ କରନ୍ତି ଆଉ ଆମର ହରମୋନ୍ ବି ବହୁତ ଜଲ୍ଦି ରେଗୁଲେଟ୍ ହୋଇଥାଏ, ବହୁତ ଜଲ୍ଦି ଆକ୍ଟିଭ୍ କରିବା ଆରମ୍ଭ କରିଦେଇଥାଏ। କାହିଁକିନା ଶୋଇବା ବେଳେ ଆମର କେତେ ଗୁଡ଼ିଏ ହରମୋନ୍ ଇନ୍ଆକ୍ଟିଭ୍ ହେଇଯାଇଥାଏ। ସକାଳୁ ଯେତେ ଜଲ୍ଦି ଉଠି ଆମେ ଗ୍ରିନେରୀ ସହିତ, ବାହାର ହାୱା ସହିତ ଯେତେବେଳେ ଆସିବା, ଆମର ଆଖି ଆଉ ଆଇସାଇଟ୍ ମଧ୍ୟ ଭଲ ହେବ। ତା ସହିତ ଆମର ହରମୋନ୍ ଗୁଡ଼ିକ ପୁଣି ରେଗୁଲେଟ୍ ହେବା ଜଲ୍ଦି ଜଲ୍ଦି ଆରମ୍ଭ ହୋଇଯିବ। ଡିପ୍ରେସନ୍ ଆଉ ଅନ୍ୟ ମାନସିକ ବିମାର ସାଥିରେ ଗାୟବ ହୋଇଯାଇଥାଏ ଆଉ ହୁଏ ହିଁ ନାହିଁ। ଦ୍ୱିତୀୟରେ ମୋଟାପଣ ଦୂର ରହିବ। ଆପଣଙ୍କର ଗୋଟିଏ ହେଲ୍ଦି ଫିଗର ମେଣ୍ଟେନ୍ ହୋଇ ରହିବ, କାହିଁକି ନା ଆପଣଙ୍କର ନିଜର exercise, yoga, gym, walking, meditation ଇତ୍ୟାଦି ଏ ଭିତରୁ ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ସଫିସିଏଣ୍ଟ ସମୟ ଆପଣଙ୍କୁ ମିଳିଯିବ। ସକାଳର ୱାର୍କଆଉଟ୍ ଆପଣଙ୍କୁ ଦିନ ସାରା ଏନର୍ଜି ଦେଇଥାଏ ଆଉ ଜଲ୍ଦି ଓଜନ କମ୍ କରିଥାଏ, ୱେଟ୍ ଲସ୍ ଜଲ୍ଦି ହେଇଯାଇଥାଏ। ତେଣୁ ଆପଣ ସବୁବେଳେ ଗୋଟେ ଫିଟ୍ ରହିବେ ଆଉ ମୋଟାପଣ ହେବ ନାହିଁ। ତୃତୀୟରେ ଆପଣଙ୍କର ହାର୍ଟ ହେଲ୍ଦି ରହିବ, ହୃଦରୋଗ ବା ହୃଦୟ ସମ୍ବନ୍ଧୀ ବିମାରୀ ହୋଇନଥାଏ। ଅନହେଲ୍ଦି ଲାଇଫଷ୍ଟାଇଲ୍ ହାର୍ଟର ବିମାରୀକୁ ବଢ଼ାଏ। ତେଣୁ ସକାଳୁ ଜଲ୍ଦି ଉଠିବାର ଆଦତ ଆଉ ୱାର୍କଆଉଟ୍ ଆପଣଙ୍କର ହାର୍ଟ ହେଲ୍ଦି ରହିବାକୁ ହେଲ୍ପ କରିଥାଏ। ଶରୀରରେ ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲ ହୁଏ, ତେଣୁ ଅଟୋମେଟିକାଲି ହାର୍ଟ ସୁସ୍ଥ ହିଁ ରହେ। ଚତୁର୍ଥରେ ଆମର ଲଙ୍ଗସ୍ ବି ମଜବୁତ ରହିଥାଏ। ଚତୁର୍ଥରେ ଆମର ଲଙ୍ଗସ୍ ବି ମଜବୁତ ରହିବ। ଲଙ୍ଗସକୁ ଫିଟ୍ ରଖିବା ପାଇଁ ସକାଳୁ ଖୋଲା ହାୱାକୁ ପଳେଇବେ। ଗୋଟେ ଖାଲି ଜାଗା, ଆପଣଙ୍କର ବାଲକୋନି ହଉ, ଗ୍ରାଉଣ୍ଡ କୌଣସି ହଉ, ୟା ଆପଣଙ୍କ ଆପାର୍ଟମେଣ୍ଟ ଘର ପାଖରେ ଥିବା କୌଣସି ଖାଲି ଜାଗାରେ ବି ଆପଣ ଯାଇ ଏକ୍ସରସାଇଜ, ୱାକିଂ କରିବେ ତ ଲଙ୍ଗସ୍ ବହୁତ ହି ଫିଟ୍ ରହେ, ସଫିସିଏଣ୍ଟ ଅକ୍ସିଜେନ୍ ଲଙ୍ଗସକୁ ମିଳିଥାଏ। ପଞ୍ଚମରେ ମାନସିକ ରୋଗ ଦୂର ହୁଏ। ସକାଳୁ ଜଲ୍ଦି ଉଠିବା ଯୋଗୁଁ କାମ ଗୁଡ଼ିକ ସଠିକ୍ ଭାବରେ ପ୍ଲାନିଂ କରି ହୋଇଥାଏ। ନେକ୍ସଟ ଡେର କାମ ପାଇଁ ଚିନ୍ତା କରି ତାର ଲିଷ୍ଟ ମଧ୍ୟ ବନିଯାଇଥାଏ, ଆମେମାନେ ବନେଇ ପାରିଥାନ୍ତି। ତେଣୁ ଚିନ୍ତାମୁକ୍ତ ବା ଷ୍ଟ୍ରେସ୍ ଫ୍ରି ଅନୁଭବ କରନ୍ତି। ଫଳରେ ଟାଇମ୍ରେ କାମ ବି କମ୍ପ୍ଲିଟ୍ ହୁଏ ଆଉ କାମର କ୍ୱାଲିଟି ବି ବଢ଼ିଯାଏ ଆଉ ଆମେ ଫ୍ରି ସମୟ ବି ପାଆନ୍ତି। ତେଣୁ ଚିନ୍ତାମୁକ୍ତ ବା ଷ୍ଟ୍ରେସ୍ ଫ୍ରି ଯେତେବେଳେ ଆମେ ଅନୁଭବ କରନ୍ତି, ମାନସିକ ରୋଗ ଆଉ ହୁଏ ନାହିଁ। ଷ୍ଟ୍ରେସ୍ ଯୋଗୁଁ, ଚିନ୍ତା ଯୋଗୁଁ ହିଁ ବହୁତ ଗୁଡ଼ିଏ ମାନସିକ ରୋଗ ହୋଇଥାଏ, ଯେମିତିକି high blood pressure, diabetic, depression, ବହୁତ ପ୍ରକାରର ଏମିତି ମାନସିକ ରୋଗ ମାନସିକ ଚିନ୍ତା ଯୋଗୁଁ ହିଁ ହୋଇଥାଏ। ତାହା ସବୁ ହେବାର ସମ୍ଭାବନା କମିଯାଏ।
ଷଷ୍ଠରେ ହେଉଛି ଆମର ଆପଣଙ୍କ ନିଦ, ବହୁତ ଭଲ ନିଦ ହୁଏ। ଦେଖନ୍ତୁ, ଆମେ ବଞ୍ଚିବା ପାଇଁ ଖାଇବା ଦରକାର, ଶୋଇବା ବି ସେତିକି ଜରୁରୀ। ଖାଇବା ଯେତିକି ଜରୁରୀ, କାମ କରିବା ଯେତିକି ଜରୁରୀ, ଶୋଇବା ମଧ୍ୟ ସେତିକି ଜରୁରୀ। ତେଣୁ ନିଦ ଯଦି ବହୁତ ଭଲ ନିଦ ହୁଏ, ଗୋଟେ କ୍ୱାଲିଟି ଖାଇବା ଆଉ କ୍ୱାଲିଟି ନିଦ ବହୁତ ଆବଶ୍ୟକ। ସକାଳୁ ଉଠିବାର ଅଭ୍ୟାସ ଯାହାର ଅଛି, ତାର ନିଦ ମଧ୍ୟ ବହୁତ ଭଲ ହେବ ଆଉ ଗେହେରା ହେବ, କ୍ୱାଲିଟି ନିଦ ହେବ। ଆଉ ତାହେଲେ ଗୋଟେ ଗୁଡ୍ ସ୍ଲିପ୍ର ଉଠିବା ପରେ ଅଧିକା ଫ୍ରେଶ୍ ଆମେ ଅନୁଭବ କରନ୍ତି, ନୂତନ ଉର୍ଜା ସହିତ ନୂତନ କାର୍ଯ୍ୟ କରିବାର କ୍ଷମତା ଆମ ମଧ୍ୟରେ ଆସିଥାଏ। ସପ୍ତମରେ ହେଉଛି କୋଷ୍ଠକାଠିନ୍ୟ ସମସ୍ୟା ଯାହାର ଅଛି, ତାହାର ସକାଳ ଫ୍ରିରେ ସେମାନଙ୍କର ମୋସନ୍ ହୁଏ ନାହିଁ, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ। କାହିଁକି ନା ଖାଇବା ଭଲରେ ପାଚନ ହେଇଯାଏ, ହଜମ ହେଇଯାଏ, ଡାଇଜେସନ୍ ବଢ଼ିଆ ହେଇଥାଏ। ଆମେ ଯେତେବେଳେ ଜଲ୍ଦି ସକାଳୁ ଉଠୁଛେ, ତେଣୁ ଆମର କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ବହୁତ ପରିମାଣରେ କମ୍ ହୋଇଯାଇଥାଏ, ଦୂର ହିଁ ହେଇଯାଇଥାଏ। ତେଣୁ ଦେଖିଲେ ତ ସକାଳୁ ଉଠିବାର ବହୁତ ଗୁଡ଼ିଏ ବେନିଫିଟ୍। ସକାଳୁ ଉଠିବାର ଏଇ ଇମ୍ପୋର୍ଟାଣ୍ଟ ବେନିଫିଟ୍ସ ଗୁଡ଼ିକ ଜାଣିବା ପରେ ଆଶା କରୁଛି ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ନିଜର ଜୀବନକୁ ଗୋଟିଏ ନୂଆ ଦିଶା ଦିଅନ୍ତୁ, ସୁସ୍ଥ ଓ ସୁଖୀ ଜୀବନଯାପନ କରନ୍ତୁ। ଆଉ କାଲିର ଭିଡ଼ିଓରେ ଆମେ ଜାଣିବା, ଯଦି ସକାଳେ ଆପଣଙ୍କର ନିଦ ଖୋଲୁନାହିଁ, ଆପଣ ଉଠି ପାରୁନାହାନ୍ତି, କାହିଁକିନା ଆମର ହ୍ୟାବିଟ୍ସ ଏମିତି ହେଇଯାଏ, ସେଇ ହ୍ୟାବିଟ୍ସଟା ଚେଞ୍ଜ କରିବା ପାଇଁ ଟିକେ ସମୟ ଲାଗେ। ତେଣୁ ସେଇଟା ଆମେ କେମିତି ଚେଞ୍ଜ କରିବା, କେମିତି ଆମର ସକାଳୁ ଉଠିବାର ଅଭ୍ୟାସ ହେବ, ତାହା ଆମେ ଜାଣିବା କାଲିର ଭିଡ଼ିଓରେ। ତ ଆଶା କରୁଛି ଆପଣଙ୍କୁ ଆଜିର ଆଉ ଜଲ୍ଦି ଉଠି ଗୋଟିଏ ଭଲ ହେଲ୍ଦି ବ୍ରେକଫାଷ୍ଟ ନେବା ମଧ୍ୟ ସେତିକି ଦରକାର। ଫଳମୂଳ ତା ସହିତ ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ ନେବେ ସକାଳୁ, ତ ପୁରା ଦିନଟି ଆପଣମାନଙ୍କର ଏନର୍ଜେଟିକ୍ ରହିବା ସହିତ ଭଲରେ ବିତିବ। ହେଲ୍ଦିର ବ୍ରେକଫାଷ୍ଟ କହିଲେ ଆମେ ପରଠା ଆଉ ତା ସହିତ ଫ୍ରୁଟ୍ସ, କିଛି ଡ୍ରିଙ୍କସ୍, କିଛି ଜୁସ୍ ଏସବୁ ନେବା। ଖାଇବାରେ ଆମେ ଅଧିକ ସମୟ ଫାଇବର ଯୁକ୍ତ ଖାନା ଖାଇବା। ଡ୍ରିଙ୍କସ୍ କହିଲେ ଆମେ ଡିଟକ୍ସ ୱାଟରଟାକୁ ପ୍ରଥମେ ଧ୍ୟାନ ଦେବା। ତା ସହିତ ଯଦି ଆପଣ ଓଭର ୱେଟ୍ ଅଛନ୍ତି, କିଛି ଧନିଆ ପାଣି, ଜିରା ୱାଟର, ଡାଲଚିନି ୱାଟର ଏସବୁ ସକାଳୁ ଖାଲି ପେଟରେ ନେବେ ୱାର୍କଆଉଟ୍ କରିବା ପୂର୍ବରୁ। ଆଉ ବ୍ରେକଫାଷ୍ଟ ତ ଯେମିତି ମୁଁ କହିଲି, ନିହାତି ଭାବରେ କିଛି ମିଲ୍କ, ଫ୍ରୁଟ୍ ଜାତୀୟ ଜିନିଷ ଖାଇବେ, ତା ସହିତ କିଛି ଫଳ ଜାତୀୟ ଜିନିଷ, ସେ ଜୁସ୍ରେ ହେଇପାରିଥାଉ, କିନ୍ତୁ ଯଦି ଆମେ ମାନେ ଖାଇବା ୟା ତ ସଲାଦ ବି ସେଇଠି ଆଡ଼୍ କରିବା, ତ ସେଇଟା ବି ଆମ ପାଇଁ ବହୁତ ଭଲ ହେବ। ଆଉ ଫଳ ଭିତରେ ଆପଣଙ୍କୁ ଯେଉଁ ବି ଫଳ ପସନ୍ଦ, ଆପଣ ସବୁ ଜିନିଷ ଖାଇପାରନ୍ତି। ଏଭଳି ଭାବରେ ହେଲ୍ଦି ବ୍ରେକଫାଷ୍ଟ ସହିତ ଦିନର ଆରମ୍ଭ କଲେ ଦିନଟି ବହୁତ ବଢ଼ିଆ ବିତିବ।
ବହୁତ ପସନ୍ଦ ଆସିଥିବ। ଏମିତି ବିଭିନ୍ନ ପ୍ରକାର ବ୍ଲଗ୍ରେ ମୁଁ ନେଇ ଆସେ ଆପଣମାନଙ୍କ ପାଇଁ, ବେନିଫିସିଆଲ ବ୍ଲଗ୍ ଗୁଡ଼ିକ ନେଇ ଆସେ, ବେନିଫିସିଆଲ ଜିନିଷ ଗୁଡ଼ିକ, ଯେଉଁଟାକି ଆପଣମାନେ କିଛି ନା କିଛି ବେନିଫିଟ୍ସ ପାଇବେ। ତ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy. ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ମୁଁ ଆସିବି।